ଆପଣମାନଙ୍କୁ ପବିତ୍ର ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଚଳିତ ବର୍ଷ ମାନେ 2025 ଅକ୍ଟୋବର 20 ତାରିଖରେ ପାଳନ କରାଯିବ ଏହି ଦୀପାବଳି। ଏହି ଦିନ ଲକ୍ଷ୍ମୀ ପୂଜା କରାଯାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଦୀପାବଳି ପୂର୍ବରୁ ଘର ସଫା କରିବା ଜରୁରୀ ଅଟେ। କାହିଁକି, କ'ଣ ଏହାର କାରଣ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଜ୍ୟୋତିଷ ଆଚାର୍ଯ୍ୟଙ୍କ କଥା ଅନୁସାରେ ଅମାବାସ୍ୟାର ତିଥି ସୋମବାର ଖରାବେଳେ 3ଟା 45 ମିନିଟରେ ଆରମ୍ଭ ହେବ ଓ 21 ତାରିଖ ଅକ୍ଟୋବର ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଥିପାଇଁ ଏହି ଦୀପାବଳି ପର୍ବ 20 ଅକ୍ଟୋବରକୁ ହିଁ ପାଳନ କରାଯିବ। ଦୀପାବଳିର ଶୁଭ ଦିନରେ ଭଗବାନ ରାମ 14 ବର୍ଷର ବନବାସ ପାଳନ କରି ଅଯୋଧ୍ୟା ଫେରିଥିଲେ। ତାଙ୍କର ଘର ଫେରିବାର ଖୁସିକୁ ବହୁତ ଉତ୍ସାହ ସହକାରେ ପାଳନ କରାଯାଇଥିଲା ଏବଂ ଲୋକମାନେ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଦୀପାବଳି ପୂର୍ବରୁ ଲୋକମାନେ ତାଙ୍କର ଘରକୁ ସଫା କରନ୍ତି ଓ ଫୁଲ ଏବଂ ଦୀପ ଦ୍ୱାରା ସଜାଇଥାନ୍ତି। ଏମିତିକି ଗଳି କନ୍ଦି ଓ ସୋସାଇଟିକୁ ମଧ୍ୟ ସଜାଯାଇଥାଏ। ଦୀପାବଳିକୁ ଆଲୋକର ପର୍ବ ମଧ୍ୟ କୁହାଯାଇଥାଏ। ଲୋକମାନେ ଏହାକୁ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରିଥାନ୍ତି। ଏହି ଦିନ ଲୋକମାନେ ନିଜ ଘରେ ଦେବୀ ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଦୀପାବଳିରେ କିଛି ବାସ୍ତୁଶାସ୍ତ୍ରର ନିୟମ ମଧ୍ୟ ରହିଛି, ଯାହାକୁ ପାଳନ କରିବା ନିହାତି ଜରୁରୀ ଅଟେ। ଏମିତି ମଧ୍ୟ କୁହାଯାଇଛି ଯେ ଏହି ନିୟମର ପାଳନ କଲେ ଘର ପ୍ରତି ଦେବୀ ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ, ଆଉ ମଧ୍ୟ ପଇସାର କମି ରହିନଥାଏ। ଯଦି ଆମେ ଏହି ନିୟମ ଗୁଡ଼ିକୁ ପାଳନ କରିବା, ତାହେଲେ ଘରେ ସକାରାତ୍ମକ ଉର୍ଜା ରହିଥାଏ। ଦୀପାବଳିରେ ଘରର ସଫାସଫି ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାହିଁକି ନା ଦେବୀ ଲକ୍ଷ୍ମୀ ପରିଷ୍କାର ସ୍ଥାନରେ ହିଁ ବାସ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭଙ୍ଗା କାଚ ରଖିବା ଉଚିତ ନୁହେଁ। ଏମିତିକି ଠାକୁର ଘରେ ଯଦି ଭଗବାନଙ୍କର ପୁରୁଣା ଭଙ୍ଗା ମୂର୍ତ୍ତି ରହିଛି, ତେବେ ତାକୁ ଦୀପାବଳି ପୂର୍ବରୁ ଯେକୌଣସି ପବିତ୍ର ନଦୀରେ ବିସର୍ଜନ କରିଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭଙ୍ଗା ମୂର୍ତ୍ତି ରଖିଲେ ଅଶୁଭ ହୋଇଥାଏ। ଏମିତିକି ଘରେ ଯଦି ଛିଣ୍ଡା ଜୋତା କିମ୍ବା ପୁରୁଣା ଭଙ୍ଗା ଜିନିଷ ରହିଛି, ତାକୁ ମଧ୍ୟ ଘର ସଫା କରିବା ସମୟରେ ଫିଙ୍ଗି ଦେବା ଉଚିତ। ତେବେ ଶୁଣନ୍ତୁ ଦୀପାବଳି ସଫାସଫିର ମାଷ୍ଟର ପ୍ଲାନ୍ ବିଷୟରେ। 7 ଦିନରୁ ପ୍ରଥମେ ଘରୁ ଅଦରକାରୀ ଜିନିଷକୁ ବାହାର କରିଦେବା। ଏହାଦ୍ୱାରା କାମ ଇଜି ହୋଇଯିବ। ପ୍ରଥମେ କିଚେନ୍ ଆଉ ପୂଜା ଘରକୁ ସଫା କରିବା, କାହିଁକି ନା ଏଇ ଦୁଇଟି ହେଉଛି ଘରର ମୁଖ୍ୟ। ଏହାପରେ ବେଡ଼ରୁମ୍ ଓ ଡ୍ରଇଂ ରୁମ୍କୁ ସଫା କରିବା। ଘରର କବାଟ ଓ ଝରକାକୁ କ୍ଲିନ୍ କରିବା। ପଞ୍ଚମ ଓ ଷଷ୍ଠ ଦିନରେ ପଙ୍ଖା ଓ ଲାଇଟ୍କୁ ଏବଂ ଆଲମାରିକୁ ସଫା କରନ୍ତୁ, କାରଣ ଏହା ଭିତରେ ବହୁତ ମଇଳା ଓ ଧୂଳି ଜମା ହୋଇ ରହିଥାଏ। ଏହାପରେ ସପ୍ତମ ଦିନରେ ଘରର ଅଗଣା, ବାଲକୁନି ଓ ଡଷ୍ଟବିନ୍କୁ ସଫା କରନ୍ତୁ। ଖରାପ ଇଲେକ୍ଟ୍ରୋନିକ୍ ଉପକରଣକୁ ସଜାଡ଼ନ୍ତୁ କିମ୍ବା ବଦଳାଇ ଦିଅନ୍ତୁ। କିଚେନ୍ ପାଇଁ ସିରକା, ଗରମ ପାଣି ଏବଂ ଲିକ୍ୱିଡ଼ ଡିଶ୍ ୱାସରର ମିକ୍ସଚରକୁ ବୋତଲରେ ଭର୍ତ୍ତି କରିକି ରଖନ୍ତୁ ଓ ପୂଜା ଘରକୁ ସଫା କପଡ଼ାରେ କ୍ଲିନ୍ କରନ୍ତୁ। ଏଇ ଭିଡ଼ିଓଟିରେ ବାସ୍ ଏତିକି ଆପଣମାନଙ୍କୁ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।